କି କାହାକୁ
ଆରେ ଆମ ଏଇ ଗାଡ଼ି ଯିବାର କଥା କୋଉଠିକି ଯିବ?
ସେ ତାକୁ ଫୋନ୍ କଲା।
ମେସିନଟା ଏ ଗାଡ଼ିରେ ହିଁ ଆସିବ, ୟାକୁ ପଠାନ୍ତୁ। ମୁଁ ଅଛି ପରା ଏଠି, ରାତି ସାରା ବସିବୁ ଏଠି, ଆଉ କ'ଣ ଆଉ ଉପାୟ ଅଛି? ଠିକ ଅଛି।
ଦିନେ ହବ, ଦିନେ ହବ।
ସର୍ବଗିଳା ପାଣି ନାହିଁ ଏଠି, ଢାଳ ଢାଳିକି ପୁଣି।
ସାର୍, କେଉଁଠୁ ଗଞ୍ଜେଇ ଧରା ହେଲା, କେତେ ପରିମାଣ ଧରା ହେଲା, କ'ଣ କେତେ ଜଣ ଆରେଷ୍ଟ କରାଗଲା?
ମୋ ନାଁ ସୌରଭ ମିଶ୍ର, ଭୁବନ ଏକ୍ସାଇଜ୍ OIC। ମୁଁ ଆଜି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ ଗୋଟେ ନୂଆ ଭୁବନରେ ଗୋଟେ କାଠ ମିଲ୍ରେ କିଛି ପରିମାଣର ଗଞ୍ଜେଇ ଯାଇକି ଗାଡ଼ିରେ ଅନଲୋଡ଼ ହେଇଛି। ଆଉ ତାପରେ ସେ ଭୁବନ ସେ ଦୋକାନଟି, ସେ କାଠ ମିଲ୍ଟି ଯାହାର, ତାକୁ ଆମେ ଡାକି ସେଠି ତା ଉପସ୍ଥିତିରେ ତାକୁ କହିଲୁ ଖୋଲିବା ପାଇଁ। ସେ ତ ନ ଖୋଲିଲା, ବାଧ୍ୟ ହୋଇ ତା ତାଲାକୁ ଭାଙ୍ଗିବାରୁ ବିପୁଳ ମାତ୍ରାର ଗଞ୍ଜେଇ ଜବତ ହୋଇଛି। ଏଥିରେ ଆମର ଭୁବନର IIC sir ତାଙ୍କର ଫୋର୍ସ କିଛି ଦେଇଥିଲେ, ଆଉ ଆମର ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ଏ ଜିଲ୍ଲାରେ କୌଣସି ପ୍ରକାର ବେଆଇନ ଅବକାରୀ ଦ୍ରବ୍ୟ ଯେମିତି ପାଦ ନ ଦେଉ। ସେଥିପାଇଁ ଆମ ନିଜ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଏବଂ କାମାକ୍ଷା ଏବଂ ସଦରର ଜଏଣ୍ଟ ରେଡ଼୍ କରି ଆମେ ସେଠୁ ଗଞ୍ଜେଇ ମାନେ ରିକଭର କରୁଛୁ।
ଆରେ ହାରାହାରି କେତେ ଗଞ୍ଜେଇ ଜବତ ହେଇଛି?
ହାରାହାରି ୱାନ୍ ପଏଣ୍ଟ, ଆମେ ତ ଏଯାଏଁ ୱେଟ୍ କରିନୁ ତାକୁ, ଏବେ ଆସିକି ପହଞ୍ଚିଲା, ତଥାପି 1.8ରୁ 1.9 କୁଇଣ୍ଟାଲ, 2 କୁଇଣ୍ଟାଲ ଭଳିଆ କ୍ୱାଣ୍ଟିଟି ଯାହା ଜଣାପଡ଼ୁଛି। ଦେଖି 2 ଜଣଙ୍କୁ ଗିରଫ କରାଯାଇଛି।
କେତେ ଜଣ ଗିରଫ କରାଯାଇଛି?